ଜୟ ଶ୍ରୀ ଜଗନ୍ନାଥ ଭକତେ।
ବଢ଼ିଆ ହେଇଛି। ନେ, ଆମ୍ବୁଲ ନେ।
ତ ଭାଇମାନେ, ଆଜି ଆମର ଡେ 22।
ଏଇଠି ଆମ୍ବୁଲ ନେ।
ଡେ 22ରେ ଆମେମାନେ ପୁଣି ଆସିଗଲୁ ଆପଣଙ୍କ ପାଖରେ ମେଘା ସରିତା ଚ୍ୟାଲେଞ୍ଜ ଭାଇରାଲ ବ୍ଲଗ୍ରେ। ତ ଆଜି ମୁଁ ଘରେ ଅଛି ଆଉ ସେଥିପାଇଁ ମୁଁ ଆଜି କହିଲି କି ଭିଡ଼ିଓଟା ବନେଇବା।
ବଢ଼ିଆ ଡାଲି ହେଇଛି ଲୋ।
ଆମ ଲଞ୍ଚରେ ଆମେ ଖାଇବା ଭିଡ଼ିଓଟା ଯେଉଁ ଆମେ ଡେଲି ପୋଷ୍ଟ କରୁଛୁ, ଆପଣମାନେ ଦେଖୁବିଛନ୍ତି। ଆଉ ଟିକେ ବେଶୀ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଏଇଠି ହେଲେ ଆମର ୱାଇଫ୍।
ଆଜ୍ଞା ସାର୍।
ଇଏ ହେଲେ ଇଏ ହେଲେ ଆମର ମେଘା।
ଜୟ ଜଗନ୍ନାଥ। ଇଆଡ଼େ ହାତ ଟେକ। ଜୟ ଜଗନ୍ନାଥ। ମୋ ସମସ୍ତିଙ୍କ, ମୋ ମା, ଭଉଣୀ, ଭାଇ ସମସ୍ତିଙ୍କୁ ମୋର ପ୍ରଣାମ।
ଜୟ ଜଗନ୍ନାଥ। ମୋ ଭାଇ ଭଉଣୀ ସବୁକୁ ପ୍ରଣାମ, ଲାଇକ୍।
ତ ଆଜିର ଡିଶ୍ କ'ଣ ଅଛି ସମସ୍ତେ ଅନେଇଥିବେ ଭାଇମାନେ ଆପଣ କି ଆଜି କ'ଣ ବନୁଛି ମେଘା ସରିତା ବ୍ଲଗ୍ ଭାଇରାଲରେ।
ମୁଁ କହିବି, ମୁଁ କହିବି, ମୁଁ କହିବି।
ହଁ।
ଏଇଟା ମୋ ଡାଲି।
ତ ଏବେ ମେଘା କହିବେ ଧୀରେ ଧୀରେ। ମେଘାଙ୍କର କ'ଣ ଅଛି?
ଏଇଟା ମୋ ଭାତ, ଏଇଟା ଦେବି। ଏଇଟା ବେଶୀ ଲଗେଇ ଦେଇଥିଲା, ପକେଇଦେବି। ଏଇଟା ଏଇଟା ପାଗ।
ଏଇଟା କ'ଣ? ପାଗରେ କ'ଣ ଅଛି? ଲଙ୍କା,
ଲଙ୍କା, ବାଇଗଣ, ପିଆଜ, ଟମାଟୋ। ଆଉ ତା ତଳେ ଆଉ ଗୋଟେ ବାଇଗଣ। ଏଇଟା ଏଇଟା କଦଳୀ ଭଜା।
ଏଇଟା କଦଳୀ ଭଜା।
ଏଇଟା ହେଲା କଦଳୀ ଭଜା।
ଏଇଟା ସୋୟାବିନ ତରକାରୀ, ଆଳୁ, ବଢ଼ି,
ଆଉ ଏଇଟା ସୋୟାବିନ
ଏଇଟା
ସୋୟାବିନ, ଗ୍ରୀନ୍ ମଟର।
ତରକାରୀ।
ସୋୟାବିନ୍ ଆଳୁ ମଟର ତରକାରୀ।
ଆଉ ଏଇଟା ଭେଣ୍ଡି।
ଇଏ ଭେଣ୍ଡି।
ଇଏ ହେଲା ଭେଣ୍ଡି କୋଫ୍ତା।
ଆଉ ଏଇଟା କାଞ୍ଜି।
ଆଜିର ଡିଶ୍ ହେଲା ଭାଇମାନେ କୋଳଥ ଡାଲି। ଦେଖନ୍ତୁ ଭାଇମାନେ, ଏଇଟା ହେଲା କୋଳଥ ଡାଲି। ଆଜିର ସ୍ପେଶାଲ ଡିଶ୍ ହେଲା କୋଳଥ ଡାଲି। ଏ କୋଳଥ ଡାଲି ମ୍ୟାଡ଼ାମ୍ କେମିତି ବନେ ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଆମ୍ବୁଲ, ରସୁଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ସୋରିଷ ତେଲ, ଛୁଙ୍କ ମରା ହେଲା।
ଆଚ୍ଛା, ଛୁଙ୍କ ମରା ହେଇକି ଆମ୍ବୁଲ ପଡ଼େ।
ଆମେ
ହୁଁ, ଆମ୍ବୁଲ।
କାଲି ଏଇଟା କରିଦେବୁ, ଆମ୍ବୁଲ ଥିବ।
ତ ଭାଇମାନେ, ଆପଣ ଶୁଣିଲେ ମ୍ୟାଡ଼ାମଙ୍କ ମୁହଁରୁ। ତ ଆପଣମାନେ ବି ଯଦି ନିଜ ଘରେ କୋଳଥ ଡାଲି ଅଛି ତ
ଆମେ ତରକାରୀରେ ଆମ୍ବୁଲ କରିବା।
ହଁ,
ଯଦି ସେଇଟା ଆମ୍ବୁଲ ନେବ ଏଇଟା।
ଆପଣମାନେ ବି ବନାନ୍ତୁ ଆଉ ଏଇଭଳିଆ ଡିଶ୍ ଖାଆନ୍ତୁ। ଟିକେ ଖଟା ଖଟା ଲାଗେ, ଭାତ ସାଙ୍ଗେ ମସ୍ତ ଲାଗିବ। ତ ଏଇଟା ସବୁ ଆପଣ ଦେଖିଦେଲେ ଆଜି ଆମର ଡେ 22ରେ ଆମର ଦେଖନ୍ତୁ, ଏଇଟା ହେଲା ଆମର ଇଏ।
ଭଜା ଖା ନେ, କଦଳୀ ଭଜା। ନହେଲେ ବଢ଼ି ତରକାରୀ ଖାଉନୁ।
ତ ଆମେ ବର୍ତ୍ତମାନ ଖାଇବା।
ହଁ।
ଦେ ସେ ଭାତ ମତେ ଦେ।
ଏ ପାଗଟା ମ୍ୟାଡ଼ାମ୍ ମନ୍ଥିବେ।
ଖା, ମୁଁ ତୋର ଭଲ ଭାତ।
ଦେଖନ୍ତୁ, ପାଗ ନ ବଦଳ ମନ୍ଥିଲେ ଖାଇବାକୁ ଇଚ୍ଛା ହୁଏନି ଭାଇମାନେ।
ବଢ଼ିଆ ଖଟା ଖଟା ହେଇଛି ଡାଲି। ଆମ୍ବୁଲଟା ଦେଇ ହାପୁନ।
କ'ଣ ହେଲା ତମର? ତମେ ଖାଉନ କ'ଣ ପାଇଁ?
ଏଟା ଦେ।
ଡାଲି ଖାଇବି।
ହଁ, ଡାଲି ଖାଅନି ତମେ, ସେମିତି ଖାଅ।
ଏଟା ବଢ଼ିଆ ଡାଲି ହେଇଛି ଦେଖୁନୁ, ଖଟା।
ହଁ, ଖାଅ। ସେ ଖାଇବନି, କ'ଣ ପାଇଁ ଦେଉଛ ତାକୁ?
ଯାବେ।
ହଉ, ନ ଖା।
ଦେଉନ ସେଇ ତରକାରୀଟା ତାକୁ, ସେ ଖାଇବ ଯଦି।
ମୁଁ ମନ୍ଥିକି ଦଉଛି, ରହ। ପାଗଟା ପାଗଟା ଦଉଛି।
ପାଗଟା ମନ୍ଥ, ପାଗଟା ମନ୍ଥ। ଏ ତଳେ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଛାଡ଼ି ଦେଇଛି, ଘୋଡ଼େଇ ଦେଲା ଇଏ ଭାତ ଭିତରେ। ଏଇଟା ହେଲା ଭାତ ଭଜା। ଦେଖନ୍ତୁ ଏଇଠି, ଏଇଟା ହେଲା ସକାଳର ଟେଷ୍ଟ ପାଇଁ ଭାତକୁ ରାତିର ଭାତ
ଆମେ ସତ କହୁଛୁ, ଏଇଟା ବଢିଆ ଲାଗୁଛି।
ଚାଖୁନୁ, ଆମ୍ବୁଲଟା ଦେଲେ ଭଲ ଲାଗିବ, ରହ।
ବଞ୍ଚିଥିଲା। ଏଇଟା ହେଲା ଭାତ ଭଜା।
ରହ, ତୋତେ ଆମ୍ବୁଲଟା ଦଉଛି।
ଦେଖନ୍ତୁ, ଏଇଟା ହେଲା ଆରେ ହଳଦୀ ଫଳଦୀ
ଆମ୍ବୁଲ ବି ଅଛି।
ନେ।
ମଟର ପକେଇକି, ଭୃଷୁଙ୍ଗା ପତ୍ର ପକେଇକି।
ସେଇଟା ତ କହୁଥିଲି।
ଆମ୍ବୁଲରେ ହେଇଠି ଏମିତି ହାପୁଡ଼ା ହେଇଠି
ତ ଏଇଟା ହେଲା ମଟର, ଏଇଟା ହେଲା ଭାତ ଭଜା।
ଅଇଁଠା ଦେଲା।
ଖାଇଲୁ ଖାଇଲୁ, ଯା ଉଠିକି। ଢେଣି ବି ହେଉଛି।
ତ ଏଇ ଦେଖନ୍ତୁ, ଏ ରାଗିକି ଏଇଠି ଚଲେଇଛନ୍ତି ଝଗଡ଼ା ଦୁଇ ଜଣ। ହେଲା, ଇଏ କହୁଛି ମୁଁ ଖାଇବିନି, ଇଏ ତାକୁ ଜବରଦସ୍ତି ଖୁଆଉଛି, ଯେଉଁଟାକି ସେ ଖାଉନି ତାକୁ ଖୁଆଉଛି। ଏମିତି ଇଏ ତ ଆଉ ହଁ।
ଖାଇବୁନୁ? ଏଟା ଖାଇବୁନୁ?
ନାଇଁ, ସେ ଖାଇବ ତ।
ଆମ୍ବୁଲ ଚାଟଣି।
ହଁ, ଚାଟେ, ଯାହା ଖାଉଛୁ ଖା ତୁ, ଚିଲାନି। ଟଙ୍କେଟେ ହେଇନି।
ନ ଖା, ନ ଖା।
ଏଇଠି ଦେଖ, ଦଳା ହେଉଛି ପାଗଟା। ଲୁଣ ପକେଇଛ?
ହୁଁ, ତାକୁ ଦେଇ ସାରା ଆମେ ଖାଇବା। ସେ ପାଗ ଦେଇନି। ତା ପାଇଁ ଗୋଟେ ରାଗ ମିକ୍ସଚର ଆଣିଦେଲନି, ସେ ଭାତ ଖାଉଛି ପାଗରେ। ଯୋଉ ରାଗ ମିକ୍ସଚରଟା ଆଣିଥିଲ ବ୍ରହ୍ମପୁରର।
ହଁ, ଆଜି ଗଲେ ଆଣିବା।
ହୁଁ, ସେ ଖୋଜୁଛି।
ଦିଅ ତାକୁ ପାଗ ଦିଅ, ବନେଇକି ଦଉନ।
ଦଉଛି ବା।
ପିଆଜ ଗୋଟେ ଦେଇଦିଅ ଆଉ ଇଏ ପାଗଟେ ଦେଇଦିଅ।
ହୁଁ।
ଏ ଦେଖ, ସେ ମାଗିଲେ ପାଗ ଖାଇବ ସେ। ସେ ଯାହା ଖାଉଛି ଖାଉ ତା ଇଚ୍ଛାରେ ସେ। ତ ଏଇଠି ହେଲା ଆମର ପାଗ।
ବଳି।
ଏଠି ଲଙ୍କା ଦଳା ହେବ ଏବେ, କାହିଁକି ସେ ଲଙ୍କା ଖାଇନି, ସେଥିପାଇଁ ଲଙ୍କା କାଢ଼ିକି। ମେଘା, ବସିକି ଚୁପଚାପ ଖା ହେଲା। ଖାଇଲେ ଖା, ନହେଲେ ଗେଟ୍ ଆଉଟ୍।
ସେଇଟା କାଢ଼େ ହାତରୁ।
ହେଲା, ହଜାରେ ଡ୍ରାମା ଚଲେ।
ବେଶୀ ରଙ୍ଗ ଲଗାଉଛି। ସ୍କୁଲ ଯିବୁ ଗପ ମୁଁ ଏଥର। ସେ ଯୋଉଭଳି ହେଲାଣି।
ମୋବାଇଲ ନେବାକୁ ଚାଲିଲା। ଦେଖ ଦର୍ଶକମାନେ, ମାନେ ଏମିତି ଇଏ, ମାନେ ଦେଖ, ଖାଇଲା ବେଳେ ମୋବାଇଲ ଦେଖ, ସେ ମୋବାଇଲ କାଢ଼ିକି ଆଣିବ ଆଉ ଖାଇବ। ଦେଖୁଛ? ଏଇ ଦେଖ, ଏଇ ଦେଖ, ଇଏ ଏମିତି ହେଲାଣି। ସ୍କୁଲ ଯାଉନି 5 ଦିନ ହେଲାଣି।
କାଇଁ ମୋବାଇଲ କାଇଁ?
ଟିକେ କମେଣ୍ଟରେ କହିଲ, ସ୍କୁଲ ନ ଗଲେ କ'ଣ ହେବ?
କାଇଁ ମୋବାଇଲ କାଇଁ?
ଭାଇମାନେ କମେଣ୍ଟ କରନ୍ତୁ ଆଉ ଆକୁ ଟିକେ କୁହନ୍ତୁ, ମେଘା ସ୍କୁଲ ଯାଅ।
କାଇଁ ମୋବାଇଲ?
ସ୍କୁଲ ଯାଉନି।
ଆମ କଥା ଶୁଣୁନି,
ହୁଁ।
କାଇଁ ମୋବାଇଲ?
ସେଥିପାଇଁ ମୁଁ ଆପଣଙ୍କ ଉପରେ ଛାଡ଼ିଲି ଆକୁ।
କାଇଁ ମୋବାଇଲ?
ତାହେଲେ ଆରମ୍ଭ କର, ଆଜିର ଖାଇବା ଆରମ୍ଭ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଅନ୍ନପୂର୍ଣ୍ଣା ଦେବୀ। ଭାଇମାନେ, ଆପଣମାନେ ବ୍ଲଗ୍ ଦେଖୁଛନ୍ତି, ବହୁତ ପରିମାଣରେ ଦେଖନ୍ତୁ।
ଜୟ ଜଗନ୍ନାଥ।
ଏଇଠି ମ୍ୟାଡ଼ାମଙ୍କ ଖାଇବା ଆରମ୍ଭ।
ମୁଁ ବି ବହୁତ ଭିଉଜ କରିଛି।
ହଉ, ଏଇଠି ଦେଖ, ମେଘାଙ୍କର ବି ଚ୍ୟାନେଲ୍ ଅଛି।
ଜୟ ଜଗନ୍ନାଥ।
ମେଘାଙ୍କର ଚ୍ୟାନେଲ୍ ଅଛି, ଚ୍ୟାନେଲ୍ଟା ଦେଖାଅ।
ଦେଖ।
ଏଇଟା ହେଲା ମେଘାର ଚ୍ୟାନେଲ୍ଟା ଦେଖୁନୁ। ଏଇଟା ହେଲା କାବ୍ୟା ସିଂ ମାଲେ, ମେଘାର ଚ୍ୟାନେଲ୍ ଆସିବ।
ଚ୍ୟାନେଲ।
ଭିଡ଼ିଓ କରିଛି, ଆପଣମାନେ ଦେଖନ୍ତୁ ସେଇଟା ବି। ଆଉ ଇଏ ହେଲେ ମ୍ୟାଡ଼ାମ୍, ଆଜି ତାଙ୍କର ଖାଇବା ଆରମ୍ଭ କରିସାରିଲେଣି। ଆମେ ବି ଖାଇବା ଭାଇମାନେ। ଆଉ ଏଇଠି ରହିଲି ମୁଁ। ଜୟ ଶ୍ରୀ ଜଗନ୍ନାଥ। ମୋତେ ଟିକେ ଟିକେ କମ୍ ଦେଖିବ, କିନ୍ତୁ ମୋ କଥାଟା ଅରିଜିନାଲ୍ ଆପଣମାନେ ଶୁଣୁଛନ୍ତି। ତ ଏଇଠି ହେଲେ ଆସିଗଲେ ଆମର ପୁଣି। ଏଇଠି ଆରମ୍ଭ କରିବା ଆମେ ଭାଇମାନେ। ଜୟ ଶ୍ରୀ ଜଗନ୍ନାଥ।
ବୋପା, ଲଙ୍କାଟା କି ରାଗ!
ମୁଁ ଆଣିଛି। ଆଉ ସରିତା ସ୍କୁଲ ପଳେଇଛନ୍ତି।
ସିଏ ଆଉ ତ ଭିଡ଼ିଓରେ ଆଇପାରୁନି, ତାର ମେଟ୍ରିକ।
ତାର ମେଟ୍ରିକ ପରୀକ୍ଷାକୁ ସେ ପୁରା ବ୍ୟସ୍ତ।
ରାତି 12ଟା 1 ଯାଏଁ ପଢ଼ୁଛି, ତାକୁ ଆଉ ଟେନସନ୍ ଦଉନି।
ଟେନସନ୍ ଦଉଛି ଆଉ ଏଇଟା ଭାଙ୍ଗିଦେ।
ତାର ମେଟ୍ରିକ ପଢ଼ିବା ପରୀକ୍ଷାକୁ ମାନେ ଏତେ ତାକୁ ପ୍ରେସର ଦଉନୁ।
ତା ମେଟ୍ରିକ ସରିଲେ ଭିଡ଼ିଓରେ ଆଇବ, ଛୋଟ ଛୋଟ ମଝିରେ ଟିକେ ପକେଇବ।
ହୁଁ ହୁଁ
ପାଠ ବିଷୟ। କୋଉଟା ଖାଇବୁ?
ଭଲ ଲାଗେ।
ବଢ଼ିଆ ହେଇଛି।
ତରକାରୀଟା ଦଉନୁ ମୋତେ, ସେ ସାଇଡ଼ରେ ରଖିଛି ସରିବ।
ମତେ ବଲି ତରକାରୀ ଦଉନୁ ବେ।
ହଁ, ନେ ଖା, ତୋର ବଢ଼ି ଦେ। ଖା।
ତ ଭାଇମାନେ, କୋଳଥ ଡାଲିଟା ବଢ଼ିଆ ହେଇଛି। କୋଳଥ ଡାଲି ବନେଇବାର ଶୈଳୀ ମୁଁ କହିଦେଉଛି ଭାଇମାନେ। କୋଳଥ ଡାଲିରେ ଆମ୍ବୁଲ, ଭୃଷୁଙ୍ଗା ପତ୍ର,
କଦଳୀ ଭଜା ଖା।
ରସୁଣ ଆଉ ଶୁଖିଲା ଲଙ୍କାରେ କୋଳଥ ଡାଲିକୁ ପ୍ରଥମେ କେମିତି କରିବ କହିଦେଉନୁ।
ସିଝା। ପ୍ରେସରରେ ଚାରି ପାଞ୍ଚଟା ହୁଇସିଲ୍ ମାରିଦେଲେ ସେ ସିଝି ଯାଉଛି। ସିଝିଗଲେ ଟିକେ କାଠିରେ ବୁଲେଇ ଦବ ଡାଲି ଘୋରାରେ। ସେଠି ଛୁଙ୍କଟା ମାରିଦବ ଡାଲି ଘୋରା।
ଛୁଙ୍କରେ କେଉଁ କ'ଣ କ'ଣ ପଡ଼ିବ?
ସୋରିଷ ପଞ୍ଚଫୁଟଣ ଫୁଟେଇଲେ ହବ, ସୋରିଷ ଫୁଟେଇଲେ ହବ। ରସୁଣ, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, ଆମ୍ବୁଲ ଛାଦ ତିନିଟା ଚାରିଟା, ଗୋଟେ ଟମାଟୋ ପକେଇଦବ। ଆମ୍ବୁଲ ତିନିଟା ଛାଡ଼ିଦେଲେ ଭଲ ଲାଗେ।
ତ କୋଳଥ ଡାଲି ଦେଖିବ, ସ୍ୱାଦ କେତେ ବଢ଼ିଆ। ଆମେ ଡାଲି ମାନେ କ'ଣ ଭାବୁଛେ, ଖାଲି ହରଡ଼ ଡାଲି, କିନ୍ତୁ ଆହୁରି ସବୁ ଡାଲି ଅଛି, ତାକୁ ଯଦି ବନେଇକି ଖାଇବ ଭାତ ଗଳ ଗଳ ହେଇ ପଳେଇବ। ଏଇଟା ହେଇଛି ଆଜିର ହାଇଲାଇଟ୍ ହେଲା କୋଳଥ ଡାଲି। ମୁଁ ବାର ବାର ଦେଖାଉଛି। ଏଇଟା ହେଲା ଭେଣ୍ଡି କୋଫ୍ତା, ଏଇଟା କଦଳୀ। ଆମେ ସାଧା ଲୋକ, ଏହା ହିଁ ଖାଉଛୁ ଭାଇମାନେ, ଆମର ଆଇଁଷ ନାହିଁ।
ଭଲ ଲାଗେ। ଭଲ ଲାଗେ।
ଚଲେଇଲା ରେ, ଭଲ ନାହିଁ କହୁଥିଲା ଦେଖ।
ଦେଖ, ସେ କହୁଥିଲା କୋଳଥ ଡାଲି ଖାଇବିନି, ଏବେ କୋଳଥ ଡାଲି ଖାଉଛି।
ଚାଖିଦେଲା ତାର।
ତ ଯେଉଁମାନେ କୋଳଥ ଡାଲି ବନେଇବାକୁ ଭାବିବେ, ମୋତେ କମେଣ୍ଟ କର, ମୁଁ ତାକୁ ବତେଇଦେବି କେମିତି ହୁଏ।
ସେ ବଡ଼ିଟା ସରିଗଲାଣି, ଆଜି ଆଣିବା। ସେ ବଡ଼ିଟା ଭଲ ଲାଗେ।
ଏଟା କୋଉ ବୋଲିକି?
ହୁଁ।
କୋଉ ବୋଲିକି?
ଆଜି ଚାଉମିନ ବଡ଼ି, ଫୁଲ ବଡ଼ି ଗୋଟେ।
ଖାଇଦେ, ଖାଇଦେ।
ବଢ଼ିଆ ହେଲା। କାଲି ସଜନା ଛୁଇଁ ହବ, ଟମାଟୋ ସଜନା ଛୁଇଁ।
ଆଉ ଟିକେ ଭାତ ଦେବୁ। ଏଟା ଖାଇଦେବୁ।
ଖାଇସାରେ।
ମୁଁ ଖାଇଦେବି, ମୁଁ ଖାଇଦେବି। ମୁଁ ଏତେ ଏତେ ରଖିଦେବି ଯେ ଆଉ ବି ଦେବୁ ଯେ ମୁଁ ଆଉ ଖାଇପାରିବିନି।
ଏଇଟା ଖାଇସାରି ଦେ।
ଖାଇପାରିବିନି। ଖାଇସାରିଲେ ତବେ ଆଉ ବସିକି ଟିକେ କାଞ୍ଜି ଦେଲୁ।
କାଞ୍ଜି ନାହିଁ, କୋଳଥ ଡାଲି।
ଆଉ ଟିକେ।
ତ ଭାଇମାନେ, ମୋର ସରିଗଲା।
ଆଉ ଟିକେ।
ଏଠି ମେଘାର ଅଛି ଏବେ ଭାତ, ଦେଖନ୍ତୁ। ଏଠି ମ୍ୟାଡ଼ାମଙ୍କର ଏଇଠି ଅଛି। ମୋତେ ଆଉ ଟିକେ ଭାତ ଦରକାର।
ଉଠଉଛନ୍ତି, ବସଉଛନ୍ତି।
ମୁଁ ଆଉ ଟିକେ ଭାତ ଖାଇବି।
ରାକ୍ଷସ ତମେ।
ରାକ୍ଷସ ଭଲ ଲାଗୁଛି ଆଉ।
ଭଲ ଲାଗୁଛି।
ତ ଏଇଟା ଖାଇବା ଦେଖ। ତ ମ୍ୟାଡ଼ାମ୍ ଗଲେ ମୋ ପାଇଁ ଭାତ ଆଣିବାକୁ। ମେଘା, ଭଲ ଲାଗୁଛି?
ଟିକେ ପକେଇଲି, ତମେ ଦିଅ ନେଇକି ହେଲା ରହିଗଲ। ଯୋଉଦିନ ଦିଅ ମତେ କହିଲ, ଯୋଉଦିନ ଦିଅନି ମତେ କହିଲ, ହେଲା।
ଏଇଠି ମୋ ଭାତ ଟିକେ ମୁଁ ଦେବି।
ଦିଅ।
ସେତିକି।
ଥାଉ ଥାଉ, ବାସ୍ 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 ବାସ୍। ମ୍ୟାଡ଼ାମ୍ ନେଇକି ଆସିଥିଲେ, ଅଧାରୁ ଉଠେଇଦେଲି। ମ୍ୟାଡ଼ାମ୍ ହାମ୍ପୁଡ଼ୁଛନ୍ତି ଯେଉଁ ଭଳିଆ ନା, ଏଗୁଡ଼ା ସବୁ ସରିଯାଉଛି। ତାର 10ଟା ହାତ ଖାଇଲା ବେଳେ। ଭାଇମାନେ, ତୁମେ ସବୁ ଭାବୁଥିବ ଯେ ଆମେ ସବୁ ଏମିତି ବନେଇ ବନେଇ ଖାଉଛୁ କ'ଣ ପାଇଁ। ଭାଇମାନେ ଦେଖ, ମୋ ମା' ମୋତେ ଗୋଟେ ଜିନିଷ କହିଥିଲେ, ପଇସା ବଞ୍ଚିଲେ ବଞ୍ଚୁ, ନହେଲେ ନାହିଁ, ଖାଇବୁ ଦବେଇକି ଆଉ ଶୋଇବୁ ଦବେଇକି।
ଶୋଇବାକୁ କହିଥିଲେ?
ଆଉ।
ନାଜ ସରମ ନାହିଁ।
ପକା, ପକା।
ଶୋଇବାକୁ କହିଥିଲେ ତମକୁ ନା?
ଡାଲି ଦିଅ, ଡାଲି। ମୋ ମା ମୋତେ କହିଥିଲେ, ତୁ କ'ଣ ଜାଣିଛୁ ଦେ।
ଶୋଇବାକୁ କହିଥିଲା। ଏମିତି ତ ଘରର ସମ୍ପତ୍ତି ସରିଯିବ ବଇକି ଖାଇଲେ।
କହିଲେ ମୁଁ ଅଛି, ଟେନସନ୍ ନେନି, ଖାଇବୁ ପିଇବୁ, ବଞ୍ଚିଲେ କିଛି କରିବୁ, ନହେଲେ ଖାଉଥା ଖାଲି ଜୀବନ ସାରା।
ନାଜ ନାଗୁନି ଟିକେ।
ଜନ୍ମ ହେଇଛି ଖାଇବା ପାଇଁ, ଦୁନିଆରେ ଗୋଟେ ହେଲେ ଆଇଟମ୍ ଛାଡ଼ିବୁନୁ।
ହେ, ବେକାରିଆ କଥା ଯାହା କହିଲେ ମତେ ରାଗ ଲାଗେ।
ସେଥିପାଇଁ ମୁଁ ସେଇ ମାଆଙ୍କ କର୍ତ୍ତବ୍ୟ ପଥରେ ଦୁନିଆର ଦୁନିଆ ବୁଲିବାର ଅଛି ଆଉ ସବୁ ଡିସ୍ ଗ୍ରହଣ କରିବାର ଅଛି ଭେଜରେ।
ନାଜ ନାହିଁ। ନିଜ ଘର ବନା। ଡାଲିଟା ଭଲ ଲାଗିଲା ଯେ ଦିଥର ଭାତ ଖାଇବ।
ଭେଣ୍ଡିଟା ଦେଲି।
କେତେ ଖାଉଛ ବା?
ବଡ଼ ଭାଇ
ବଢ଼ିଆ।
ଏ ଧରୁନ ଟିକେ।
ମୁଁ କ୍ୟାମେରା ଧରୁଛି।
ମତେ ଏଇ ଭେଣ୍ଡି ଆଉ ଭଲ ଲାଗୁନି କି ପୋଟଳ ଆଉ ଭଲ ଲାଗୁନି।
କେଡ଼େ ବଢ଼ିଆ ଲାଗୁଛି, ତୁ କ'ଣ ଜାଣିବୁ?
ମତେ ବି।
ଏଇଟା ମୁଁ ଅନ୍ୟ ମସଲାରେ ରାନ୍ଧିଦେଇଛି ତ, ଆଜି ଭଲ ଲାଗୁଛି ହେଲା।
ଏ ଦୁଇଟା କ'ଣ ଦଉଛୁ ବେ? ସେତେ କିଏ ଖାଇବ?
ଲାଖିଆ ଛୋଟ କି?
ହଁ।
ହଁ, ଆଉ ଟିକେ ଦେ।
ଖାଇ।
ଯା ବେ, ଲାଖିଆ ତ ଲାଗୁଛି। ପେଟ ତ ବଡ଼ ବଡ଼ ହେଲା, ମୋଟା ହେଇକି ଖାଇବି।
ନା, ତୁ ଗୋଟେ ଖା।
ନାଇଁ ନାଇଁ ନାଇଁ। ଜାଣି ମୁଁ ଭେଣ୍ଡି ଖାଇବି। ମମି, ମମି, ଏ ମୋଟା ହେଇଯିବ, ତା ପେଟଟା ଫୁଲି ଫୁଲି ଫାଟିଯିବ, ତାପରେ ଜାଣିବ।
ହଁ, ବେଶୀ କଥା କହୁଛୁ, ଖା।
ଯା ବେ।
କଦଳୀ ଭଜା ଖା।
ସ୍କୁଲ ଯାଉନି। ମୁଁ ଟିକେ ଭେଣ୍ଡି ନେଲି।
ଏ ହଁ। ଯା, ତୁ ବଡ଼ି ଖାଉନୁ।
ମୁଁ କାଞ୍ଜି ଖାଇବି, ଡାଲି। ଚାରିଟାରେ ଆମେ ଲମ୍ବ ମନ୍ଦିର ଯା।
ତ ଭାଇମାନେ, ମୋର ସରିଗଲା। ଏଇ ମ୍ୟାଡ଼ାମ୍, ତୁମର ଅଛି? ମ୍ୟାଡ଼ାମଙ୍କର ଏତେ ଅଛି, ସେ ଏବେ ଲାଷ୍ଟ ଯାକ ଖାଇବ। ଦେଖ।
ମୋର ବି ଅଛି, ଦେଖ।
ହଉ।
ଆଉ ଟିକେ ଖାଇବୁ।
ମେଘାରେ ବି ରହିଲା, ମୋର ସରିଲା। ତ ଭାଇମାନେ, ତ ଆଜିର ଏତିକି ରଖିବା, ଭିଡ଼ିଓ ବଡ଼ ହେଇଗଲାଣି। ସେଥିପାଇଁ ସମସ୍ତଙ୍କୁ ଆଜି ଗୁରୁବାର ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ ଆଉ ଜୟ ଶ୍ରୀରାମ। ଭକତେ।
ଜୟ ଶ୍ରୀ।